ଆମେମାନେ ହାଇଦ୍ରାବାଦ ଆସିଥିଲୁ କାମ କରିବା ପାଇଁ। ଆମେମାନେ ଯେହେତୁ କରୋନା ଭାଇରସ୍ ଯୋଗୁରୁ ଆମେମାନେ ଏଠି ଅଟକି ଯାଇଛୁ। 22 ତାରିଖର ଟ୍ରେନ୍ ଟିକଟ୍ ବି କରିଥିଲୁ। 22 ତାରିଖରେ ଟ୍ରେନ୍, ବସ୍ ସବୁ ବନ୍ଦ ହେଇଯିବାରୁ ଆମେମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ କରିଛୁ। ଆଉ ଆମ ପାଖରେ ବର୍ତ୍ତମାନ ପାଇଁ ପଇସା ବି ନାହିଁ ଖାଇବା ପିଇବା ପାଇଁକି। ଆଉ ଏଠି ପୋଲିସର ଯେଉଁ ବ୍ୟବସ୍ଥା ଅଛି, ଏଠି ବାହାରକୁ ବି ଛାଡ଼ୁନାହାନ୍ତି। ବାହାରକୁ ଗଲେ ମଧ୍ୟ ମାରୁଛନ୍ତି। ଆମେମାନେ କାକଟପୁର ଅଞ୍ଚଳର, ପୁରୀ ଡିଷ୍ଟ୍ରିକ୍ଟ କାକଟପୁର ଅଞ୍ଚଳର 20-25 ଜଣ ପିଲା ଏଠି ଆମେ ଫସି ଯାଇଛୁ। ଯେହେତୁ ଆମେ ଏତିକି ନିବେଦନ କରୁଛୁ, ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଖାଇବା ପିଇବା 4 ଦିନ ହେଲା ବାହାରକୁ ଯାଇପାରୁନୁ କି ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା ବି ନାହିଁ ଆମ ପାଖରେ କି ପଇସା ବି ନାହିଁ। ଆମେ ଏଠି ବହୁତ ଅସୁବିଧାରେ ଅଛୁ। କିଛି ବି କରି ଆମକୁ ଓଡ଼ିଶା ଫେରେଇ ନିଅନ୍ତୁ।
ଅମୀୟଙ୍କ_ଟୁଇଟର_ନଜର_ପଡିଲା। ଓଡ଼ିଶାରେ କିଛି ଶ୍ରମିକ ସିକନ୍ଦରାବାଦରେ ଲକଡାଉନ୍ ଲାଗି ଫସି ରହିଛନ୍ତି। ପାଖାପାଖି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 25ରୁ ଉର୍ଦ୍ଧ୍ୱ ଯୁବକ ହାଇଦ୍ରାବାଦରେ ଲକଡାଉନ୍ ଲାଗି ଫସି ରହିଥିବା ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିଲା। ସେମାନଙ୍କ ପାଖରେ ଖାଇବା ପାଇଁ ପଇସା ନଥିଲା, ଯାହାର ଭିଡ଼ିଓକୁ ଅମୀୟ ରଞ୍ଜନ ବାରିକ ନାମରେ ଜଣେ ଯୁବକ ତେଲଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଓ ଓଡ଼ିଶା ସରକାରଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ଫସି ରହିଥିବା ଓଡ଼ିଆ ଶ୍ରମିକ କିଭଳି ଅବସ୍ଥାରେ ଅଛନ୍ତି, ଏ ଭିଡ଼ିଓକୁ ଥରେ ଦେଖିଲେ ଜଣାପଡ଼ିବ ବୋଲି ସେ ଟ୍ୱିଟ୍ରେ ଲେଖିଥିଲେ। ଅମୀୟଙ୍କ_ଟୁଇଟର_ନଜର_ପଡିଲା। ସେମାନଙ୍କୁ ଖାଦ୍ୟ ଦେବା ସହ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଗଲା ସରକାରଙ୍କ ତରଫରୁ, ଯେଉଁଥିପାଇଁ ଖୁସିରେ ଜଣେ ଶ୍ରମିକ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ଜାରି କରିଛନ୍ତି। ଧନ୍ୟବାଦ ଅମୀୟ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମୀୟ, ଆପଣଙ୍କ ସହାୟତା ନଥିଲେ ଆମେ ହୁଏତ ଭୋକ ଉପାସରେ ମରିଯାଇଥାନ୍ତୁ। ତା ସହିତ ତେଲଙ୍ଗାନା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକମାନେ।
ଆମେ ହାଇଦ୍ରାବାଦରେ ଆସି ଫସି ଯାଇଥିଲୁ ଆଉ ଖାଇବା ପିଇବାର ଭାରି ଅସୁବିଧା ଥିଲା। ଆଉ ଆମର ଅଞ୍ଚଳର ଜଣେ ଅମୀୟ ଭାଇ, ଆମ ଅସ୍ତରଙ୍ଗ ଅଞ୍ଚଳର ଜଣେ ଅମୀୟ ଭାଇ ବୋଲି ନାମକ ଯୁବକ, ସେ ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିଦେଲେ ଆମ ଓଡ଼ିଶା ସରକାର ଆଉ ତେଲେଙ୍ଗାନା ସରକାରଙ୍କୁ। ଆଜି ସେମାନେ ମଧ୍ୟ ଆମକୁ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି ଆଉ ଚାଉଳ ମଧ୍ୟ ଦେଇଛନ୍ତି ଆଉ 500 ଟଙ୍କା ଲେଖା ମଧ୍ୟ ଦେଇଛନ୍ତି। ଆମେ ସେଥିପାଇଁ ଓଡ଼ିଶା ସରକାର ଆଉ ତେଲେଙ୍ଗାନା ସରକାରକୁ ଧନ୍ୟବାଦ ଜଣାଇବୁ।
ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।